ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଛିଲି ପଞ୍ଚାୟତ ଅଧୀନରେ ଥିବା ଟମ୍ପୋଇ ଗ୍ରାମରେ। ସୂଚନାଯୋଗ୍ୟ, ଗତକାଲି ଭୋର ୪ଟା ସମୟରେ ଟମ୍ପୋଇ ଗ୍ରାମର ସାବିତ୍ରୀ ସିଂ ସ୍ୱାମୀ ଗଙ୍ଗାଧର ସିଂଙ୍କର ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଥିରେ ତାଙ୍କର ୩ ବଖରା ଘର ସହ ଘରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ଧୂଳିସାତ ହୋଇଯାଇଥିଲା। ଟମ୍ପୋଇ ଗ୍ରାମରେ ଯାତ୍ରା ଚାଲିଥିବାରୁ ଖବର ପାଇ ସମସ୍ତଙ୍କ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଶେଷରେ ସୂଚନା ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଥିଲେ। ସାବିତ୍ରୀ ସିଂଙ୍କର ହାରାହାରି ୧ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଗଙ୍ଗାଧର ସିଂଙ୍କଠାରୁ ସୂଚନା ମିଳିଛି। ପରିଶେଷରେ ଖବର ପାଇ ମାନବାଧିକାର ପରିଷଦର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ସଭାପତି ବିରଞ୍ଚି ସାହୁ ଅଗ୍ନିବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ। ଘଟଣାସ୍ଥଳରେ ଝିଲି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରୋଜାଲିନ ସାହୁ ପହଞ୍ଚି ଉକ୍ତ ପରିବାରକୁ କିଛି ସହାୟତା ସହିତ ସମବେଦନା ଜଣାଇଥିଲେ। ଏଭଳି ଅଗ୍ନିକାଣ୍ଡ ଘଟଣା ଦେଖି ଟମ୍ପୋଇ ଗ୍ରାମର ସମସ୍ତ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।